ଆଜିର ଭିଡ଼ିଓରେ ଆମେ ଜାଣିବା ବାପାଙ୍କର ବାହାଘର ଭୋଜିରେ କ'ଣ କ'ଣ ସବୁ ହେଇଥିଲା ଆଇଟମ୍, ନା କ'ଣ?
ମୁଁ କହୁଛି।
କୁହ।
ଯେତେବେଳେ ଆମର ବାହାଘର ହେଲା, ଆକ୍ଚୁଆଲି ଆଜିକାଲିକା ପରି ପ୍ରୋସେସନ୍ ନଥିଲା, ବାଣ ଏତେ ନଥିଲା, ମ୍ୟୁଜିକ୍ ଏତେ ନଥିଲା ହେଲା। ଆଚ୍ଛା।
ବାଣ ଥିଲା।
ବାଣ ଥାଇପାରେ, କିନ୍ତୁ ମୁଁ ତ ବାଣ ଫୁଟେଇବିନି, କାରଣ ମୁଁ ବାଣ ବିରୋଧୀ।
ନଥିଲା।
କାହିଁକି ବାଣ ମୁଁ ଫୁଟଉଥିବି? ଯଦି ଗୋଟେ ପିଲା ଆସୁଛି ବାଟରେ, କିଛି ପ୍ରୋବ୍ଲେମ୍ ହେଇଗଲା, ତାହେଲେ କ'ଣ ହବ? ମୁଁ ଯଦି ଖର୍ଚ୍ଚ କରିବାକୁ ମୁଁ ଚାହେଁ।
ଗାଁରେ ସେତେବେଳେ ଚାଳ ଘର ଥିଲା।
ହଁ,
ଟିକେ ରୁହ, ମୁଁ ତମକୁ କହିଛି ରହିବା ପାଇଁ। ମୁଁ କହିସାରିଲି, ମୁଁ 5 ମିନିଟ୍ କହିବି, ତାପରେ ବାଣ ଫୁଟା ହେଲାନି।
ହଁ, ବାଣ ଫୁଟା ହେଲାନି, ଛାଡ଼ ସେ।
ତାପରେ ସେତେବେଳେ ଆମର ଥିଲା ପେଟ୍ରୋମାକ୍ସ ଲାଇଟ୍। ସେତେବେଳେ ପେଟ୍ରୋମାକ୍ସ ଲାଇଟ୍ ମାନେ ତା ଦେହରେ କିରୋସିନ ଦିଆହେଉଥିଲା। ଯେତେବେଳେ ମୋ ଭାଇ, ମୁଁ ତିନିକଣିଆ ବଗିଚାରୁ, ମୋର ଜଣେ ସମ୍ପର୍କୀୟ ଅପା, ମୁଁ ଯାହା ଘରେ ରହୁଥିଲି, ସିଏ ବାହା ହେଇଛନ୍ତି ତିନିକଣିଆ ବଗିଚାରୁ। ମୋ ସେ ଅପା ନା ବନି ଅପା ହେଲା। ତାଙ୍କ ଘରୁ ପ୍ରସେସନ୍, ସିଏ କହିଲା, "ବିଭୁ, ତୁ ମୋ ଘରୁ ପ୍ରସେସନ୍ କରିକି ଯିବୁ।" ଆଉ ସିଏ ସବୁ ଠିକ୍ କରିଦେଲା। ସିଏ ବାଣ ଇଏ ଠିକ୍ କଲା, କ'ଣ ପେଟ୍ରୋମାକ୍ସ ଲାଇଟ୍ ଠିକ୍ କଲା, ଆଉ ଇଏ ଆମ୍ବାସଡ଼ର ଗାଡ଼ି ବି ଠିକ୍ କଲା। ତିନିକଣିଆ ବଗିଚାରୁ ପେଟ୍ରୋମାକ୍ସ ଲାଇଟ୍ ମୁଁ ଦେଇକି ଆସିଲେ। ତାପରେ ମୁଁ ଆମ୍ବାସଡ଼ର ଆସିଲି ହେଲା। ମୋ ସାଙ୍ଗରେ ବୋଧେ କିଏ ମାର୍କୁଣ୍ଡେଇ ଲୁଲୁ ଆସିଥିଲା, ମୋ ଭଣଜା, କେଉଁଝର ଭଣଜା ହେଲା। ତାପରେ ଆମେ ଆସିଲୁ ଆଙ୍କ ସେଠୁ ଆସିକି ତାପରେ ଆମେ ଜଷ୍ଟ ଇଏ କଲୁ। ସେତେବେଳେ ପ୍ରସେସନଟା ଏତେ ନଥିଲା।
ଆସିଲ ଝାଞ୍ଜିରି ମଙ୍ଗଳା ଘରକୁ।
ଝାଞ୍ଜିମଳା ଆସିଲୁ। ଝାଞ୍ଜିମଳା ଆସିଲା ପରେ ଏମାନେ ସବୁ ରେଡ଼ି ହେଇଥିଲେ, ଯେମିତିକି ଆମର ନିଅନ୍ତି, ବେଦିକି ନିଅନ୍ତି ତାଙ୍କ ବ୍ରାହ୍ମଣ ବାରିକ ଏସବୁ।
ଛାତ ଉପରେ ଥିଲା ବେଦି।
ନେଇକିରି ଗଲେ, ବେଦିକି ନେଇଗଲେ। ବେଦିକି ନେଇ ବେଦିକି ତାଙ୍କର ନାଇଁ, ବାରିପଟେ।
ଛାତ ଉପରେ ହେଇଥିଲା ନା ବାରିପଟେ ହେଇଥିଲା? ବାରିପଟେ।
ତାଙ୍କର ଯୋଉ ଇଏ ଥିଲା ପରମ୍ପରା, ଯୋଉ ଇଏ ସବୁ ଇଏ ଥାଏ ବାହାଘରରେ,
ମାନେ ଦୁଆର ମଝିରେ ବେଦି।
ହଁ ହଁ
ସେଗୁଡ଼ା ସେ ସବୁ ଆରମ୍ଭ କଲେ।
ବାରିପଟେ ଚୁଲା।
ହଁ, ଆରମ୍ଭ ସେସବୁ ଇଏ ହେଲା।
ଛାତ ଉପରେ ଭୋଜି।
ହେବା ଭିତରେ ଆମ ଘରୁ ବି ଆମେ କିଛି ବରଯାତ୍ରୀ, କିଛି ଗାଁରୁ ପିଲା ଆସିଥିଲେ ହେଲା। ତାଙ୍କର ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ କରିଥିଲେ ହେଲା। ଖାଇବା ସେତେବେଳେ ସେଇ ମାଛ ଭାତ ଏଇ ତ ଥିଲା ଆଉ।
ମାଛ ଭାତ, କ୍ଷୀରି, ଖଟା।
କ୍ଷୀରି, ଖଟା ଏଇ ତ ଥିଲା ଆଉ।
ଖଟା, କ୍ଷୀରି, ପୋଟଳ ତରକାରୀ।
ରାଇସ୍।
ଆଚ୍ଛା।
ଆଉ ଇଏ ମାଛ ତରକାରୀ, ପୋଟଳ ତରକାରୀ।
ଏଇସବୁ ଥିଲା ଆଉ କ'ଣ। ତାପରେ ସେଠୁ ବାହାଘର ଦିନ ଯେମିତି ବ୍ରାହ୍ମଣ ଏ ଯେଉଁ ଇଏ କରନ୍ତି, ସେ ଅନୁସାରେ ମ୍ୟାରେଜଟା ହେଇଗଲା। ହେଇଗଲା ପରେ ଆମେ ସେଦିନ ରହିଲୁ। ତାପରେ ଦିନ ସେ ଯେଉଁ ଖିଆ ହୁଏ କ'ଣ, ଦହି ପଖାଳ। ସେ ଦହି ପଖାଳ ସବୁ ମାନେ ଖାଆନ୍ତି। ଦହି ପଖାଳ ଖାଇଲୁ। ଦହି ପଖାଳ ଖାଇଲା ପରେ ଆମେ ବାହାରିଲୁ ଘରକୁ। ଗୋଟେ ଗାଡ଼ି ଆମର ସେଇ ଗାଡ଼ି ଥିଲା ଆମ୍ବାସଡ଼ର, ପୁଣି ଗଲୁ। ଆମ୍ବାସଡ଼ରରେ ଆମେ ଗଲୁ କଟକରୁ ଅଡ଼ଶପୁର। ଅଡ଼ଶପୁର ଯାଇ ନଈ ପାଖରେ ଆମେ ପହଞ୍ଚିଲୁ। ଆଉ ନଈ ପାଖରେ ପହଞ୍ଚିଲା ପରେ ଆଉ ଯେଉଁ ସିଚୁଏସନ୍ ହେଲା, ଆମେ ତ ଆଗରୁ କହିଛୁ ସବୁ।
ଗୋଟେ ଘାସ ଉପରେ ଗୋଟେ ସପ ପକେଇଦେଲେ, ମତେ କହିଲେ ଏଇଠି ବସ।
ଆଉ କ'ଣ କରିବି? ସେ ସମୟ ସେୟା, ଶୁଣ, ସେ ସମୟ ସେୟା।
ମୋ ଭାଇ ବସିଲା, ମୁଁ ବସିଲି।
ଆଉ ମାମୁଁ ବି ଯାଇଥିଲେ?
ମାମୁଁ ଯାଇଥିଲା ଭାଇ ସାଙ୍ଗରେ।
ନାଇଁ, ସେତେବେଳେ ନଈରେ ପାଣି ଥାଏ, ଆମେ ଡଙ୍ଗାରେ ପାରି ହେବୁ। ତେଣୁ ଯେଉଁ ଡଙ୍ଗାରେ ପାରି ହେବୁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଗାଡ଼ି ସେଠି ଛାଡ଼ିଲା, ଗାଡ଼ି ତ ଆଉ ଡଙ୍ଗା ଉପରେ ଗାଡ଼ି ଯିବନି। ତେଣୁ ଗାଡ଼ି ସେଠି ଛାଡ଼ିଲା। ସେପଟେ ଆମର ସବାରି ପାଲିକି ରେଡ଼ି ହେଇକି ଆସିଲେ। ଆସିନଥାନ୍ତି ସେତେବେଳକୁ। ସେ ଆସିବା ପାଇଁ ଲେଟ୍ କଲେ, କିନ୍ତୁ ଆମେ ଡଙ୍ଗାରେ କ୍ରସ୍ କରି ଡଙ୍ଗାରେ କ୍ରସ୍ କରି ସେପଟକୁ ପଳେଇ, ସେପଟୁ ସନ୍ଧ୍ୟା ହେଇଗଲା, ଅନ୍ଧାର ହେଇଗଲାଣି।
ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ହେଇଗଲା।
ତେଣୁ ଆମେ ସମସ୍ତେ ବ୍ୟସ୍ତ ହେଲୁ, ଯଦି ଲେଟ୍ ହେବ ସବାରି ପାଲିକି ଆସିବାକୁ କେମିତି ଯିବା? ଗୋଟେ ରିକ୍ସା ଆରେଞ୍ଜ ହେଇଗଲା। ସେ ରିକ୍ସାରେ ଆମେ ଗାଁକୁ ଗଲୁ। ହେଲା। ଗାଁ ସେଠି ବେଦି ବନ୍ଧା ହେଇଥିଲା। ତାପରେ ଯେଉଁ ପରମ୍ପରା ଅନୁସାରେ ଗାଁରେ ଆଉ
ତାପରେ ତ ଡଙ୍ଗାରେ ଗଲୁ ବସିକିରି ପୁଣି।
ନଦୀ ପାର ହେଲା ଡଙ୍ଗାରେ।
ନଦୀ ପାର ହେଲୁ, ଡଙ୍ଗାରେ ପାର ହେଲୁ ଆଉ ଡଙ୍ଗାରେ ବସିକି ଆଉ କ'ଣ ଅଛି। ହେଲା, ଇଏ ଗୋଟେ ଅଭୁଲା ଅନୁଭୂତି, ଆଉ କ'ଣ ଅଛି, ଏ ତ କଥା ଆଉ କ'ଣ ଅଛି।
ତାପରେ ସେଠି ରିସେପସନରେ ତମର କ'ଣ?
ତାପରେ ସେଠି ଆମର ରିସେପସନରେ ସେଠି ସବୁ ଆମର ଯେମିତି ଖାଇବା କଥା, ଆମର ପୋଖରୀରୁ ମାଛ ଧରା ହେଲା। ଗୋଟେ ଗାଁରେ ପୋଖରୀ ଅଛି, ପଇସା ଦେଇଦେଲୁ। ଆମ ସେମାନେ ସେତେବେଳେ ମାଛ ବିକ୍ରି ବାଲା ନଥାନ୍ତି, ଆମର ସବୁ ପୋଖରୀ ଧରା ହୁଏ। ପୋଖରୀ ଧରା ହେଲା। ପୋଖରୀ ଧରା ହେଇକି ସେଠୁ ତାପରେ ଫିଷ୍ଟ ହେଲା ରାତିରେ ହେଲା। ପରମ୍ପରା ଅନୁସାରେ ଯେମିତି ଫିଷ୍ଟ ହୁଏ, ଗାଁ ବାଲା ଆମର ସବୁ ଖାଆନ୍ତି। ଗାଁ ଦାଣ୍ଡରେ ଆମର ସବୁ ତଳେ ସେ ତଳେ ସବୁ ବସିଯାଆନ୍ତି।
ହଁ, ଆମେ ତ ବସିକି ଖାଉ ସେଠି।
କଦଳୀ ପତ୍ର କଦଳୀ ପତ୍ର, ଆମର ସବୁ କଦଳୀ ପତ୍ର ସବୁ ଇଏ ହବ।
ଦାଦା ମାନଙ୍କ ବାହାଘରେ ଆମେ ସବୁ
ଗାଁରେ ସେ 200, 300 କି 500 ଲୋକ ସେ ସବୁ ବସିବେ। ସେତେବେଳକୁ ଲାଇନ୍, ଆମର ଇଲେକ୍ଟ୍ରିକ୍ ଲାଇନ୍ଟା ପଳେଇଥାଏ। ସେଇଟା ଆମକୁ ପ୍ଲସ୍ ପଏଣ୍ଟ। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଲାଇନ୍ ନଥିଲା, ଲଣ୍ଠନ ଡିବି ଥିଲା। କିନ୍ତୁ ଆମେ ଜଷ୍ଟ ମ୍ୟାରେଜ୍ର ବୋଧେ ବର୍ଷକ ଆଗରୁ ଲାଇନ୍ ପଳେଇ ଆସିଥିଲା। ସେଇଟା ଆମର ପ୍ଲସ୍ ପଏଣ୍ଟ ଆମର ଥିଲା।
ଏଇଟା ହେଲା ବାହାଘର ଭୋଜି ଆଉ।
ବାହାଘର ଏଇ ତ କାହାଣୀ, ବାହାଘର ଭୋଜି ଆଉ ପ୍ରସେସନ, ଏଇ ତ କାହାଣୀ ଆମର, ଆଉ କ'ଣ ଅଛି।
Okay, bye.
Bye.
Bye କରିଦିଅ।